ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ, ଖୁସିରେ ଆଉ ପୁରା ବିନ୍ଦାସରେ ଥିବେ। ତ ଆପଣମାନଙ୍କର ଫାଷ୍ଟ ତ ଯେଉଁ କୋଶ୍ଚିନ୍ ଥିଲା, ୟୁଟ୍ୟୁବ୍ କେମିତି କ'ଣ ଷ୍ଟାର୍ଟ କରିବେ, ସେ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିସାରିଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଚାହିଁଲେ ବି ଦେଖିପାରିବେ। ଆଉ ଆପଣମାନଙ୍କର ଆହୁରି ବହୁତ ସାରା କୋଶ୍ଚିନ୍ ଆସିଥିଲା ଆ ଉପରେ କି ଦିଦି, ତୁମେ ଅନଲାଇନ୍ ସପିଂ କେମିତି କ'ଣ କରୁଛ ଆଉ ଭିଡ଼ିଓ କେମିତି କ'ଣ କରୁଛ ଆଉ ସେଇଟା କେମିତି କରୁଛ, କେଉଁ ଆପ୍ରେ କରୁଛ କି କ'ଣ କେମିତି କରୁଛ, କେମିତି ଇନକମ୍ କରୁଛ, ସେଇଟା ଟିକେ ଆମକୁ କୁହନ୍ତୁ। ତ ହେଉଛି ତାରି ଉପରେ ଆଜିର ଭିଡ଼ିଓଟା ଯେ ମୁଁ ଯେଉଁ ସବୁ ଡ୍ରେସ୍ ବଗେରା କି ଯାହା ବି ସବୁ ଅର୍ଡ଼ର କରୁଛି, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ କି ଏଇଟା ଏମିତି ଆଉ ଏଇଟା କିଣନ୍ତୁ, ଏଇଟା କିଣିଲେ ଆପଣମାନଙ୍କର ଏଇଥିରେ ଦରକାର ଆସିବ, କି ଡ୍ରେସ୍ଟା ଏମିତି ଲାଗୁଛି, ସୁନ୍ଦର ଲାଗୁଛି, ଇଏ ସେ, ଆଉ ସେଇଥିରୁ ମୋତେ କ'ଣ ଫାଇଦା ମିଳୁଛି ଆଉ ଆପଣମାନେ କେମିତି ସେଇଟା ଷ୍ଟାର୍ଟ କରିବେ, ତ ତାରି ଉପରେ ଆଜିର ଭିଡ଼ିଓଟା। ତ ମୁଁ ତା ପାଇଁ ଦୁଇଟା ଜାଗାରେ ଜଏନ୍ ହେଇଛି। ଗୋଟେ ହେଲା ୱିଶଲିଙ୍କ, ଆଉ ଗୋଟେ ହେଲା ମିଶୋ ଆଫିଲିଏଟ୍ ପ୍ରୋଗ୍ରାମ୍। ତ ମୁଁ ଏ ଦୁଇଟାରେ ଜଏନ୍ ହେଇଛି। ଦୁଇଟାରେ ଜଏନ୍ ହେଇକି ତ ୟା ଥ୍ରୋରେ ହିଁ ମୁଁ ସେ ସବୁ ଜିନିଷ ଅର୍ଡ଼ର କରେ। ଅର୍ଡ଼ର କରିକି ଏଥିରେ ଅପଲୋଡ଼ କରେ। ଅପଲୋଡ଼ କଲେ ଏଇଥିରୁ କିଛି କମିଶନ୍ ମୋତେ ମିଳେ। ମାନେ କି ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝାଉଛି। ମୁଁ କ'ଣ କରେ, ଯେବେଠୁ ମୋର ଏଇ ବିଷୟରେ ଧାରଣା ଆସିଲାଣି, ମୁଁ ସବୁବେଳେ ଅନଲାଇନ୍ରୁ ଅର୍ଡ଼ର କରେ। ଅର୍ଡ଼ର କରିସାରିଲା ପରେ ଯାହା ବି କିଛି ଅର୍ଡ଼ର କରେ, ମୋ ନିଜେ ରଖିବା ପାଇଁ ହଉ କିମ୍ବା ନ ରଖିବା ପାଇଁ ହଉ, ମୁଁ ଅର୍ଡ଼ର କରେ। ଧରି ନିଅନ୍ତୁ ଯଦି ବି ମୁଁ ରଖିବା ପାଇଁ ହେଲା, ମୁଁ ଅର୍ଡ଼ର କଲି, ଦେନ୍ ସେଟାକୁ ମୁଁ ପିନ୍ଧିଲି, ସେଟା କେମିତି ଭଲ ଅଛି କି ଖରାପ ଅଛି, ସେ ରିଭ୍ୟୁଟା ମୁଁ ଆପଣମାନଙ୍କୁ ଦେଲି। ଆପଣମାନଙ୍କୁ ଯଦି ସେଇଟା ପସନ୍ଦ ଆସିଲା, ଆପଣମାନେ ସେଟା ଅର୍ଡ଼ର କଲେ ମୋ ଲିଙ୍କ୍ ଥ୍ରୋରୁ, ଦେନ୍ ଆପଣମାନଙ୍କ ଥ୍ରୋରୁ ମୋତେ କିଛି କମିଶନ୍ ମିଳିବ। ଗୋଟେ ଡ୍ରେସ୍ରୁ 10% କମିଶନ୍ ହଉ କିମ୍ବା ଗୋଟେରେ ଗୋଟେରେ ଟିକେ କମ୍ ଥାଏ, 5%, 9%, ଏମିତି ଗୋଟେରେ ଗୋଟେରେ ବେଶୀ ବି ଥାଏ, 20%, 24%, ଏଭଳିଆ କମିଶନ୍ ମୋତେ ଆସେ। ତ ଏଇଆ ହେଉଛି ତା ଜିନିଷ। ଯେତେ ଲୋକ ଅର୍ଡ଼ର କରିବେ, ସେଇ ଅନୁସାରେ ପ୍ରଫିଟ୍ ଆମକୁ ମିଳିବ। ଆଉ ୱିଶଲିଙ୍କ ଆଉ ମିଶୋ, ତ ମୋ ଜାଣିବାରେ ଯେଉଁମାନେ ବଡ଼ ବଡ଼ କ୍ରିଏଟର୍, ସେମାନେ ଏଥିରୁ ବହୁତ ଇନକମ୍ କରୁଛନ୍ତି। ମାନେ ତାଙ୍କର ଯେହେତୁ ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତ ସେମାନେ ତାଙ୍କ ଲିଙ୍କରୁ ବେଶୀ ଅର୍ଡ଼ର କରନ୍ତି। ଯଦି ବେଶୀ ଅର୍ଡ଼ର କରିବେ, ତାଙ୍କର ବି ସେତିକି କମିଶନ୍ ଅଧିକ ଆସିବ। ତ ଆମର ଏତେ ବି ଅଧିକ କମିଶନ୍ ଆସୁନି, କାହିଁକିନା ଏବେ ଏବେ ମୁଁ ଷ୍ଟାର୍ଟ କରିଛି, ଏଇ ମାସେ କି ଦେଢ଼ ମାସ ଖଣ୍ଡେ ହେବ ମୁଁ ଷ୍ଟାର୍ଟ କରିଛି। ତ ଯେତିକି ବି କମିଶନ୍ ଆସୁଛି, ଭଲ ଆସେ, ଖରାପ ନୁହଁ, ଭଲ ଆସେ। ଏଇ ଯେତେ ବି ଡ୍ରେସ୍ଟା ଯେତିକି ଟଙ୍କା ବି ହେଇଥିବ, 500 ହଉ, 1000 ହଉ, 1500 ହଉ କିମ୍ବା 4000, 5000, ଯେତିକି ହଉ, ସେଇ ଅନୁସାରେ ତାର 10% କମିଶନ୍ ମିଳେ। ସେଠି ବି ଲେଖା ଥିବ କେତେ ପରସେଣ୍ଟ ଏହାର କମିଶନ୍ ମିଳିବ, କ'ଣ ନାହିଁ, ଡିଟେଲ୍ସ ଲେଖା ଥିବ। ତ ମୁଁ ଆପଣଙ୍କୁ ଆଉ ବେଶୀ ହଇରାଣ ନ କରିକି ଡିଟେଲ୍ସ ମୁଁ କହିଦେଉଛି କେମିତି କ'ଣ ସେଥିରେ ଜଏନ୍ ହେବେ। ଫାଷ୍ଟ ତ ମୁଁ ଏଥିରେ ଅଲରେଡ଼ି ଜଏନ୍ ହେଇସାରିଛି, ତ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ବୁଝେଇ ଦେଉଛି। ଫାଷ୍ଟ ଆପଣମାନେ ସାଇଟ୍ରେ ଦେଖିବେ, ମୁଁ ଦେଇଦେଇଛି। ଆଉ ଷ୍ଟାର୍ଟିଂ ଆପଣମାନେ ମିଶୋକୁ ଯିବେ। ଯାଇସାରିଲା ପରେ ଆପଣ ଆପଣଙ୍କ ପ୍ରୋଫାଇଲଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଇଟ୍ରେ ଲେଖା ଅଛି ମିଶୋ ଆଫିଲିଏଟ୍ ପ୍ରୋଗ୍ରାମ୍ କି କ୍ଲବ୍, ମିଶୋ କ୍ଲବ୍, ତ ସେଇଟାକୁ କ୍ଲିକ୍ କରିବେ। ଯେଉଁମାନେ କ୍ରିଏଟର୍, ସେମାନଙ୍କର ଏଇଟା ନିହାତି ଆସିଥିବ। ତ ଆପଣମାନେ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହେଉଛି ସେଇଠି ଆପଣ ଆପଣଙ୍କର ଫୋନ୍ ନମ୍ବର ଆଉ ID password ଦେଇକି ସେଥିରେ ଜଏନ୍ ହେବେ। ଜଏନ୍ ହେଇସାରିଲା ପରେ ଦେନ୍ ଆପଣଙ୍କର ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆଉ ଫେସବୁକ୍, ଯାହା ବି ଆପଣମାନଙ୍କର ପେଜ୍ ସବୁ ଅଛି, ସେଇ ପେଜ୍ ଗୁଡ଼ା ସେଠି ସବୁ ଶୋ କରୁଥିବ। ଆପଣ ଆପଣଙ୍କର ଇନଷ୍ଟାଗ୍ରାମ ID password ଆଉ ୟୁଟ୍ୟୁବ୍ର ID password ସବୁ ଏଥିରେ ଦେଇକି ଲଗ୍ଇନ୍ ହେଇଯିବେ, ଯେ ଏଇଟା ଆପଣମାନଙ୍କର ଇନଷ୍ଟା ସହ, ଫେସବୁକ୍ ସହ ଆଉ ୟୁଟ୍ୟୁବ୍ ସହିତ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇଗଲା ପରେ ଦେନ୍ ଆପଣମାନେ ଯେକୌଣସି ଗୋଟେ ଜିନିଷ ଅର୍ଡ଼ର କରିବେ। ଅର୍ଡ଼ର କରିସାରିଲା ପରେ ସେଟାର ଫାଷ୍ଟ ଆପଣମାନେ ଭିଡ଼ିଓଟା ବନେଇଦେବେ। ଭିଡ଼ିଓ ବନେଇବେ। ଆଉ ଗୋଟେ ଜିନିଷ ହେଲା, ଆପଣ ଯଦି ୱାନ୍ସ ମିଶୋ ଆଫିଲିଏଟ୍ ପ୍ରୋଗ୍ରାମରେ ଜଏନ୍ ହେଇଗଲେ ଆଉ ଜଏନ୍ ହେଇସାରିଲା ପରେ ଇନଷ୍ଟାଗ୍ରାମ ଥ୍ରୋରେ କିମ୍ବା ଫେସବୁକ୍ ଥ୍ରୋରେ କିମ୍ବା ୟୁଟ୍ୟୁବ୍ ଥ୍ରୋରେ ଆପଣମାନେ ଯାହା ଭିଡ଼ିଓ ବନେଇକି ପୋଷ୍ଟ କଲେ, ଆପଣମାନେ ମିଶୋରୁ ଯେକୌଣସି ଅର୍ଡ଼ର କରିବେ, ଗୋଟେ କରନ୍ତୁ, ଦୁଇଟା କରନ୍ତୁ, 50ଟା କରନ୍ତୁ, 1000ଟା ବି କରନ୍ତୁ, ଆପଣଙ୍କ ଆଇଡ଼ିକୁ ସେ ବ୍ଲକ୍ ମାରିବନି। ଆପଣମାନେ ଅର୍ଡ଼ର କରିବେ ଆରାମସେ, ରିଟର୍ନ କରିପାରିବେ ବି ଆରାମସେ। ସେମିତି ନୁହେଁ କି ଆପଣ ଅର୍ଡ଼ର କରିଛନ୍ତି ମାନେ ରଖିବା ପାଇଁ ବାଧ୍ୟ ନା। ଧରି ନିଅନ୍ତୁ ଆପଣ 3-4 ହଜାର ଟଙ୍କା ଆପଣଙ୍କ ପାଖରେ ରଖିଲେ, 3-4 ହଜାର ଟଙ୍କା ବି ନ ହଉ, 1000 ଟଙ୍କା ହଉ, 1000 ଟଙ୍କା ଆପଣଙ୍କ ପାଖରେ ରଖିଲେ, ରଖିକି ସପିଂ ଷ୍ଟାର୍ଟ କଲେ, ମାନେ ଫାଷ୍ଟ 200 ଟଙ୍କିଆ ଗୋଟେ ଡ୍ରେସ୍ ହଉ କିମ୍ବା କିଛି ଗୋଟେ ପ୍ରଡ଼କ୍ଟ ହଉ କି 500 ଟଙ୍କାର ଗୋଟେ ଡ୍ରେସ୍ ହଉ। ମୁଁ ତ ଷ୍ଟାର୍ଟିଂ ସେ 1000 ଟଙ୍କାରୁ ହିଁ ଷ୍ଟାର୍ଟ କରିଥିଲି। ଏବେ ଏବେ ଟିକେ ଅଧିକ ଜିନିଷ ଅର୍ଡ଼ର କରୁଛି। ତ ଆପଣମାନେ ଫାଷ୍ଟ ସେଇଥିରୁ ଅର୍ଡ଼ର କରିଦେବେ, ସେଇ ପଇସାରେ ଅର୍ଡ଼ର କରିଦେବେ। ଅର୍ଡ଼ର କରିସାରିଲା ପରେ ଆପଣ ଆପଣଙ୍କର ଡ୍ରେସ୍ର ରିଭ୍ୟୁ ଦେଇଦେବେ କି ସେ ପ୍ରଡ଼କ୍ଟର ରିଭ୍ୟୁ ଦେଇଦେବେ। ଦେନ୍ ଭିଡ଼ିଓ ବନେଇ ସାରିଲା, ଏଡ଼ିଟିଂ ଫେଡ଼ିଟିଂ ବଗେରା ସବୁ କଲେ, କରିସାରିଲା ପରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଦେନ୍ ସେଇ ଯେଉଁ ପ୍ରଡ଼କ୍ଟ ଗୁଡ଼ାକୁ ଆପଣ ରିଟର୍ନ ମାରିଦେବେ। ଆଉ 7ରୁ 14 ଦିନ ଭିତରେ ହେଉଛି କହନ୍ତି ତାର ରିଟର୍ନ ସେମାନେ ଆସିକି ନେଇଯିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଆପଣମାନେ ଯେତେ ବି ରିଟର୍ନ ମାରିବେ, ଯେତେ ବି ଅର୍ଡ଼ର କରିବେ, ଯେତେ ବି ରିଟର୍ନ ମାରିବେ, ମିଶୋ ହଉ କିମ୍ବା ଫ୍ଲିପକାର୍ଟ ହଉ, ଯାହା ବି ଆପଣ ଯେଉଁଥିରେ ବି ଜଏନ୍ ହେଇଥିବେ, ସେମାନେ ଆପଣଙ୍କୁ ବ୍ଲକ୍ କରିବେନି। ସାଧାରଣତଃ ଆମେ ବାର ବାର ରିଟର୍ନ ମାରିଲେ ଆମର ଆଇଡ଼ି ବ୍ଲକ୍ ହେଇଯାଏ ନା, ତ ଏଇଠି ଆଇଡ଼ି ବ୍ଲକ୍ ହେବନି, କିଛି ବି ପ୍ରୋବ୍ଲେମ୍ ହେବନି। ଦେନ୍ ଆପଣମାନେ କ'ଣ କରିବେ ନା, ମିଶୋ ଆଫିଲିଏଟ୍ ପ୍ରୋଗ୍ରାମକୁ ଯିବେ। ଯାଇସାରିକି ସେଠି ତଳେ ଆପଣଙ୍କର ସବୁ ଭିଡ଼ିଓ ଗୁଡ଼ାକ ଶୋ କରିବ। ଧରିନିଅ ଷ୍ଟାର୍ଟ କରିବା ଇନଷ୍ଟାଗ୍ରାମରୁ। ଇନଷ୍ଟାଗ୍ରାମରେ ଦେଖନ୍ତୁ, ମୁଁ ରିସେଣ୍ଟ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଛି, ସେଇ ଭିଡ଼ିଓଟା ସେଠି ଶୋ କରୁଥିବ। ତ ମୁଁ ସେଟାକୁ ଫାଷ୍ଟ କ୍ଲିକ୍ କରିଦେବି। କ୍ଲିକ୍ କରିସାରିଲା ପରେ ମୋତେ କିଛି ଲେଖିବାର ଅଛି ଯେ ସେ ଡ୍ରେସ୍ ହଉ କିମ୍ବା ପ୍ରଡ଼କ୍ଟଟା ହଉ। ଧରିନିଅନ୍ତୁ ଗୋଟେ ସୁନ୍ଦର ଡ୍ରେସ୍ଟେ ଅଛି, ମୁଁ ସେ ସୁନ୍ଦର ଡ୍ରେସ୍ ବିଷୟରେ ଲେଖିଲି, ବ୍ୟୁଟିଫୁଲ୍ କୁର୍ତ୍ତୀ ସେଟ୍ କି କ'ଣ ଲେଖିଦେଲି। ଲେଖିଦେଇ ସାରିଲା ପରେ ଦେନ୍ ସେଇଠି ଆପଣଙ୍କର ଶୋ କରିବ। ଆଉ ଆପଣମାନେ ମିଶୋକୁ ଡାଇରେକ୍ଟ ପଳେଇବେ। ଯାଇକି ଯେଉଁ ଡ୍ରେସ୍ଟା ଆପଣଙ୍କର, ତିନିଟା ଅପସନ୍ ଅଛି। ଗୋଟେ ହେଉଛି ଆପଣ ଯେଉଁଟା ଅର୍ଡ଼ର କରିଛନ୍ତି ସେଇଟାକୁ ଇଏ କରିପାରିବେ, କିମ୍ବା ଆପଣମାନେ ଯେଉଁଟାକୁ ୱିଶ୍ ଲିଷ୍ଟରେ ରଖିଛନ୍ତି ସେଇ ପ୍ରଡ଼କ୍ଟଟାକୁ ବି ଟ୍ୟାଗ୍ କରିପାରିବେ ଏମିତି। ତ ମୁଁ ଯେଉଁଟା ଅର୍ଡ଼ର କରିଛି, ମୁଁ ସେଇଟାକୁ କ୍ଲିକ୍ କଲି। ସେ ସବୁ ମିଶୋରୁ ଅର୍ଡ଼ର କରିଥିଲି, ସବୁତକ ଶୋ କରିଯିବ। ଶୋ କଲା ପରେ ମୋତେ ଯେଉଁ ଜିନିଷଟା ଟ୍ୟାଗ୍ କରିବାର ଥିବ, ମୁଁ ସେଟାକୁ କ୍ଲିକ୍ କରିଦେବି, ସେ ଅଟୋମେଟିକ୍ ରହିଗଲା। ଆଉ ଏବେ ଯିବା ୟୁଟ୍ୟୁବ୍ ଉପରକୁ। କିନ୍ତୁ ଫେସବୁକ୍ରେ ଏପର୍ଯ୍ୟନ୍ତ ମୁଁ ଜଏନ୍ ହେଇନି, ତ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ମୁଁ ବର୍ତ୍ତମାନ କାମ କରୁଛି। ତେବେ ୟୁଟ୍ୟୁବକୁ ଯିବା। ତ ୟୁଟ୍ୟୁବରେ ଦେଖନ୍ତୁ, ଆପଣଙ୍କ ୟୁଟ୍ୟୁବକୁ କ୍ଲିକ୍ କଲେ ସେ ଇନଷ୍ଟାଗ୍ରାମ ଷ୍ଟୋରି ଆଉ ୟୁଟ୍ୟୁବ୍ ଏମିତି ସବୁ ଅଛି। ତ ଆପଣମାନେ ୟୁଟ୍ୟୁବକୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ସେଠି ଆପଣମାନଙ୍କର ୟୁଟ୍ୟୁବ୍ର ସେ ଭିଡ଼ିଓର ଲିଙ୍କଟା ମାଗିବ। ଆପଣ ଫାଷ୍ଟ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ହିଁ ତାପରେ ସେ ଲିଙ୍କଟା ଆପଣମାନେ ଏଇଠି ଦେବେ। ଦେଇକି ସେମ୍ ପ୍ରୋସେସ୍ ଆପଣମାନଙ୍କୁ ସେ, ସରି, ଆପଣମାନଙ୍କୁ ସେ ଭିଡ଼ିଓରେ ମାଗିବ କି ଆଉ ସେ ପ୍ରଡ଼କ୍ଟଟା ଟ୍ୟାଗ୍ କରିବା ପାଇଁ। ଆପଣମାନେ ମିଶୋକୁ ଯିବେ, ଯାଇକି ସେ ପ୍ରଡ଼କ୍ଟଟା ଟ୍ୟାଗ୍ କରିଦେବେ। ବାସ୍, ଏତିକ ହିଁ କାମ ନୁହେଁ। ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ଯେଉଁମାନେ ବି ଡାଇରେକ୍ଟ କମେଣ୍ଟ କରିବେ କି ଦିଦି, ଆମକୁ ଲିଙ୍କ୍ ସେଣ୍ଡ କରନ୍ତୁ, ଅଟୋମେଟିକ୍ ସେଟା ସେଣ୍ଡ ହେଇଯିବ। ଆପଣମାନଙ୍କୁ ଏମିତି କରିବାକୁ ପଡ଼ିବନି, ଗୋଟେ ଗୋଟେ ଲିଙ୍କ୍ ସବୁ ସେଠି ସେୟାର କରିବାକୁ ପଡ଼ିବ, ସେମିତି ନୁହଁ। ଅଟୋମେଟିକ୍ ସବୁ ଲିଙ୍କ୍ ଗୁଡ଼ାକ ତାଙ୍କ ପାଖକୁ ପଳେଇବ। ସେ 100ଟା ହଉ, 200ଟା ହଉ, 5000 ଲିଙ୍କ୍ ହଉ କି ଯେତେ ବି ଲୋକ କମେଣ୍ଟରେ ଲିଙ୍କ୍ ମାଗନ୍ତୁ, ଅଟୋମେଟିକ୍ ଲିଙ୍କ୍ ପଳେଇବ। ଏମିତି ହିଁ ତା'ର ପ୍ରୋସେସଟା ସବୁ ଥାଏ। ଆଉ ଯଦି ବି ଆପଣମାନେ କିଛି ବୁଝିପାରିଲେନି, ଜାଣିପାରିଲେନି, କେଉଁଠି ବି କନଫ୍ୟୁଜ୍ ରହିଲା, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବି। ତାର ପ୍ରୋସେସ୍ ହେଲା ଏମିତି। ଆଉ ଷ୍ଟାର୍ଟ କରନ୍ତୁ, କମ୍ ବଜେଟ୍ରୁ ଷ୍ଟାର୍ଟ କରନ୍ତୁ। ଏଇଟା ଗୋଟେ ବହୁତ ଭଲ ମାନେ ଜିନିଷଟା। ଆପଣ ଘରେ ବସିକି ବି ଆରାମସେ ଏସବୁ କରିପାରିବେ, କିଛି ବି ଅସୁବିଧା ନାହିଁ। ପ୍ରଡ଼କ୍ଟ ବି ଆରାମସେ ଇଜିଲି ଆପଣମାନେ ଅର୍ଡ଼ର କରିପାରିବେ, ଇଜିଲି ବି ରିଟର୍ନ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ହେବନି। ଆଉ ୟା ଥ୍ରୁରୁ ବି ଏମିତି କେବଳ ନୁହେଁ କି ଆପଣମାନଙ୍କୁ ଖାଲି ଭିଡ଼ିଓ ବନେଇବାର ଅଛି ନା, ଆହୁରି ୱିଶ୍ ଲିଙ୍କରେ ଆପଣମାନଙ୍କୁ ବହୁତ ପ୍ରକାର ଫ୍ୟାସିଲିଟି ବି ମିଳେ। ମାନେ ଆପଣମାନଙ୍କୁ ସେଥିରେ ପ୍ରମୋସନ୍ ବଗେରା, କୋଲାବରେସନ୍ ବଗେରା ବି ସବୁ ଆସେ। ୱିଶ୍ ଲିଙ୍କ ବିଷୟରେ ମୁଁ ଆପଣମାନଙ୍କୁ ପରେ କହିବି, କାରଣ ଗୋଟେ ଭିଡ଼ିଓରେ ସବୁ ତ କହିଲା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ତ ଆପଣମାନେ ଜାଣିଲେ ମିଶୋ ଆଫିଲିଏଟ୍ ପ୍ରୋଗ୍ରାମ୍ ବିଷୟରେ। ତ ଆଜି ହିଁ ଜଏନ୍ ହେଇଯାଆନ୍ତୁ, ଆଜି ହିଁ ଜଏନ୍ ହେଇକି ଆପଣମାନଙ୍କ କାମ ଷ୍ଟାର୍ଟ କରନ୍ତୁ। ଯଦି କିଛି କନଫ୍ୟୁଜନ୍ ରହିଲେ ତ ମୋତେ କମେଣ୍ଟ କରନ୍ତୁ। ରହିଲି, ଟାଟା।